କେନ୍ଦ୍ରାପଡ଼ା ଡେରାବିଶରେ ଯାହା ସୂଚନା ରହିଛି ଯେ ମହାବିଦ୍ୟାଳୟରେ ଖଣ୍ଡା ଧରି ଛାତ୍ରୀଙ୍କୁ ଜଣେ ଯୁବକ ଧମକ ଦେଉଛି। ଏହି ଖବର ଆସି ପହଞ୍ଚୁଛି। ବାହା ହେବାକୁ ଧମକ ଦେଉଥିବା ନେଇ ଯାହା ସୂଚନା ରହିଛି। ତେବେ ସ୍ଥାନୀୟ ଲୋକେ ଯୁବକକୁ କାବୁ କରି ଥାନାର ଜିମା ଦେଇଛନ୍ତି ବା ପୁଲିସ ଜିମା ଦେଇଛନ୍ତି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ଏତଲା ଦେଇଛନ୍ତି। ତେବେ ଯାହା ବର୍ତ୍ତମାନ ସମୟରେ ଏ ଘଟଣା ଘଟିଛି, ଡେରାବିଶ ମହାବିଦ୍ୟାଳୟରେ ଏହି ଘଟଣା ହୋଇଛି। ଯୁବକକୁ କାବୁ କରି ପୁଲିସର ଜିମା ଦେଲେ ଲୋକେ। ଛାତ୍ରୀଙ୍କୁ କଟୁରୀ ଦେଖାଇ ଧମକ ଦେଉଥିଲା ଯୁବକ। ଯାହା ସୂଚନା ରହିଛି ଯେ ବାହାଘର ପାଇଁ ଏହି ଧମକ ଦେଉଥିବା ନେଇ ଯାହା ପ୍ରାଥମିକ ଭାବରେ ତଥ୍ୟ ଆସୁଛି। କଲେଜ ଆଗରେ ଛାତ୍ରୀଙ୍କୁ କଟୁରୀ ଦେଖାଇ ଧମକ ଦେଲା ଯୁବକ। ସ୍ଥାନୀୟ ଲୋକେ କଲେ କାବୁ ଏବଂ ଏ ନେଇକି ବର୍ତ୍ତମାନ ସମୟରେ ଥାନାରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଯାହା ସୂଚନା ରହିଛି, ବାହା ହେବାକୁ ଯୁବକ ଧମକ ଦେଉଥିବା ସୂଚନା। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ଯୁବକ ଜଣକ ହାତରେ କଟୁରୀ ଧରିଛି ଏବଂ ଯେଉଁ ଯୁବତୀ ଜଣଙ୍କୁ ବାହା ହେବାକୁ ଧମକ ଦେଇଥିଲା। ଇଏ ଘଟଣା ଡେରାବିଶ କଲେଜ ସାମ୍ନାରେ ଘଟିଛି। ଏହି ଘଟଣା ଦେଖିବା ପରେ ସ୍ଥାନୀୟ ଲୋକମାନେ ଯୁବକକୁ କାବୁ କରି ପୁଲିସ ଜିମା ଦେଇଥିଲେ। ମହାବିଦ୍ୟାଳୟ ଆଗରେ କେମିତି ଛାତ୍ରୀଙ୍କୁ ଧମକ ଦେଉଛି এই ଯୁବକ, ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ବାହା ହେବାକୁ ଯୁବକ ଜଣକ କଟୁରୀ ଧରି ଯୁବତୀଙ୍କୁ ଭୟଭୀତ କରି ଧମକାଉଥିବା ଏଠି ଦେଖିବାକୁ ମିଳିଛି। ତେବେ ଏହା ସୂଚନା ରହିଛି ବର୍ତ୍ତମାନ ସମୟରେ ଯେ ଯୁବକକୁ କାବୁ କରିକି ବର୍ତ୍ତମାନ ପୁଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ବାହା ହେବାକୁ ଯୁବତୀଙ୍କୁ ଧମକ ଦେଉଛନ୍ତି ଯୁବକ, ହାତରେ ଧରିଛନ୍ତି କଟୁରୀ। ଇଏ ଘଟଣା ଆଜିର ନା ପୂର୍ବରୁ ମଧ୍ୟ ଏ ଯୁବକ ଏମିତି କାଣ୍ଡ କରିଛନ୍ତି? ଆଉ ଏ ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଏ ଘଟଣା ହେଉଛି ଆଜିର। ପ୍ରାୟ ଘଣ୍ଟାଏ ଖଣ୍ଡେ ପୂର୍ବରୁ ଯେଉଁ ମହାବିଦ୍ୟାଳୟ ରହିଛି, ମହାବିଦ୍ୟାଳୟ ସମ୍ମୁଖରେ ଦୁଇ ଜଣ ଯୁବତୀ ଛିଡ଼ା ହେଇଛନ୍ତି। ଏଣୁ ଯୁବକ ଜଣେ ତାଙ୍କୁ ଗୋଟେ ଖଣ୍ଡା ଧରି ଧମକ ଦଉଛି। ଲୋକମାନେ ତାକୁ ଦେଖୁଛନ୍ତି ଦୂରରୁ, ତାକୁ ଧମକ ଦଉଛି ଏବଂ ଧମକରେ ସେ କହୁଛି ଯେ ବିବାହ ହେବା ପାଇଁ ଧମକ ଦଉଛି। ତାପରେ ସେ ଯୁବତୀ ଯେତେବେଳେ ଚାଲୁଛି, ତାକୁ ଏମାନେ ଖଣ୍ଡାରେ ଗୋଡ଼ଉଛି, ସେ ଝିଅ ମଧ୍ୟ ଦୌଡୁଛି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ଗୋଟେ ଆଇନ ଶୃଙ୍ଖଳାକୁ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ସମୟରେ ଗୋଟେ ଝିଅକୁ କଲେଜ ଭିତରେ ଜଣେ ଯୁବକ ଖଣ୍ଡା ଧରି ଗୋଡ଼େଇବା ଘଟଣା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ଚେଷ୍ଟା କରି ସେ ଯୁବକକୁ ସେ ଜାଗାରେ କାବୁ କରୁଛନ୍ତି। କାବୁ କରିବା ପରେ ନିକଟସ୍ଥ ଯେଉଁ ଡେରାବିଶ ଥାନା ଅଛି, ସେ ଥାନାରେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ ଯେ ଜିଲ୍ଲା କିଭଳି ଭାବରେ ଭୟ ତୁଟିଗଲାଣି ଯେ ଜଣେ ଯୁବକ ଯାଉଛି କଲେଜ ମୀରପାଟଣା ଅଞ୍ଚଳ, କେନ୍ଦ୍ରାପଡ଼ା ସହରର ମୀରପାଟଣା ଅଞ୍ଚଳର ଯୁବକ ଏବଂ ସେ ଯୁବତୀ ଜଣକ ସେ ଡେରାବିଶ ଅଞ୍ଚଳର, ଦୁଇ ଜଣ ଯୁବତୀ ଛିଡ଼ା ହେଇଛନ୍ତି। ତାଙ୍କୁ ଯାଇ ସେ ଗୋଟେ ଖଣ୍ଡାରେ ଧମକ ଦଉଛି ଏବଂ ତାକୁ ବାରମ୍ବାର ଯାହା ପାଉଛି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ ଦଉଛି। ଏ ଘଟଣା ପରେ ତାହାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ହେବା ପରେ ସ୍ଥାନୀୟ ଲୋକମାନେ ଲମ୍ବା ସମୟ ଧରି ତାକୁ ଦେଖୁଛନ୍ତି ଯେ ଏଭଳି କ'ଣ ଘଟଣା ଘଟୁଛି, ଜଣେ ଯୁବକ କିଭଳି ଭାବେ ଏମିତି ଗୋଟେ ଖଣ୍ଡା ଧରୁଛି, ଜଣେ ଯୁବତୀକୁ ବାରମ୍ବାର ଧମକ ଦେଇ ଚାଲିଛି, ତା ଛଡ଼ା ଯୁବତୀକୁ ଗୋଡ଼ଉଛି, ସେ ଯୁବତୀ ମଧ୍ୟ ଦୌଡ଼ୁଛି। ଏଭଳି ପରିସ୍ଥିତିରେ ତୁରନ୍ତ ସେ ଜାଗାରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ କାବୁ କରୁଛନ୍ତି, ସେ ଯୁବକକୁ କାବୁ କରୁଛନ୍ତି ଏବଂ କାବୁ କରିବା ପରେ ସାଙ୍ଗେ ସାଙ୍ଗେ ତାକୁ ଡେରାବିଶ ଥାନାକୁ ତାକୁ ଖବର ଦିଆଗଲା। ଡେରାବିଶ ଥାନାରେ ଯଦି ଅଧିକାରୀ ଥିଲେ ତାକୁ ଆସି ତାକୁ ନେଇକି ଯାଇଛନ୍ତି।
ଆଉ ଗୋଟିଏ ପ୍ରଶ୍ନ ବି ସନ୍ତୋଷ ସାମ୍ନାକୁ ଆସିଛି ଯେ ଏଇ ଯୁବକ ଜଣକ ଯିଏ ଏଭଳି କାଣ୍ଡ ଘଟେଇଛନ୍ତି, କଟୁରୀ ଧରି ଯୁବତୀଙ୍କୁ ଧମକ ଦେଉଛନ୍ତି, ବାହା ହେବା ପାଇଁ କହୁଛନ୍ତି, ଇଏ ଯୁବକ ଜଣକ କେଉଁ ଅଞ୍ଚଳର?
କିନ୍ତୁ ଘଟଣା ଘଟିବା ପରେ ଏ ଘଟଣାକୁ ନେଇ ଗୋଟେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେ ଆଖପାଖ ଅଞ୍ଚଳର କି? ସେ ଯୁବତୀଙ୍କୁ ପୂର୍ବରୁ ଏଭଳି କିଛି ଧମକ ଦେଇଥିଲେ ନା ଆଜି ଅଚାନକ ଏମିତି କଲେଜ ସାମ୍ନାରେ ଆସି ଏଭଳି କାଣ୍ଡ କରିଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ଯାହା ଆମେ ଫୋନ ମାଧ୍ୟମରେ ପ୍ରତିକ୍ରିୟା ନେଉଥିଲେ, ବୁଝୁଥିଲେ ଯେଉଁମାନେ କାବୁ କଲେ ଯୁବକକୁ, କାହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଜଣେ ଯୁବତୀକୁ ଦିନ ଦ୍ୱିପ୍ରହରରେ କଲେଜ ପରିସର ଭିତରେ ଜଣେ ଧମକ ଦେଉଛି, କଲେଜ ଗେଟ୍ ଆଗରେ ଧମକ ଦେଉଛି, କଲେଜ ଭିତରେ ପଶିକି ଧମକ ଦେଉଛି, ହାତରେ ଗୋଟେ ମାରଣାସ୍ତ୍ର ଧରିଛି, କେତେବେଳେ ବି କୌଣସି ପ୍ରକାର କିଛି ଗୋଟେ ଅଘଟଣ ଘଟିପାରେ। ଏଭଳି ପରିସ୍ଥିତିରେ ଯୁବକ ଯେତେବେଳେ ଆକ୍ରମଣ, ଯୁବତୀ କାଳେ ଆକ୍ରମଣ କରିବ, ଏଭଳି ପରିସ୍ଥିତିରେ ତୁରନ୍ତ ସେମାନେ ଘଟଣାଟିକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରିବା ଛଡ଼ା ସ୍ଥାନୀୟ ଲୋକମାନେ ତୁରନ୍ତ ସେ ଯେଉଁ ରହିଛି ଯୁବତୀ ଯିଏ ରହିଛି, ତାକୁ ଯୁବକ ଯିଏ ରହିଛି ତା ଘର କେନ୍ଦ୍ରାପଡ଼ାର ମୀରପାଟଣା ଅଞ୍ଚଳରେ, ତାକୁ ତୁରନ୍ତ ଲୋକମାନେ କାବୁ କରିଛନ୍ତି ଏବଂ ତାଙ୍କର ଯେଉଁ I card ରହିଛି ହାତରେ ଯେଉଁ।
ନିହାତି ଯୁବକଙ୍କ ଘର କେନ୍ଦ୍ରାପଡ଼ାର ମୀରପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି ବର୍ତ୍ତମାନ ସମୟରେ। ସନ୍ତୋଷ, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।